ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପାଚିଲା କଦଳୀରେ ପୁରା ସ୍ୱାଦିଷ୍ଟ ରେସିପି, ବିନା ତେଲରେ ବନା ହେବ। ମୁଁ କେମିତି ଏ ରେସିପିଟା ବନାଉଛି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ବିଲକୁଲ ନୂଆ ରେସିପି ଆପଣମାନେ ଏମିତି ବନେଇଥାଏ, କିନ୍ତୁ ମୁଁ ଆଜି ପୁରା ନୂଆ ଉପାୟରେ ବନେଇଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର ବି ବହୁତ କରନ୍ତୁ। ଆଉ ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ପାଚିଲା କଦଳୀରେ ଆରମ୍ଭ କରିବା, ବିନା ତେଲରେ ଏଇଟା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଦୁଇଟା କଦଳୀ ନେଇଯାଇଛି। ଆମେ କଦଳୀଟା ଟିକେ ଅଧିକା ପାଚିଲା କଦଳୀ ନେବା। ଦେଖନ୍ତୁ, ପୁରା ଭଲ ପାଚି ଯାଇଛି। ଆମେ ଚୋପାର ଭଲକି ଛଡ଼େଇ ଦେବା। ଦୁଇଟା ଯାକ କଦଳୀର ଚୋପା ଛଡ଼େଇ ଦେବା। ତ ଦୁଇଟା କଦଳୀ ଚୋପା ଛଡ଼ା ହେଇଗଲା। ଆମେ କ'ଣ କରିବା, ଚକଡ଼ି ଦେବା। ଆପଣମାନେ ଚାମଚ ସାହାଯ୍ୟରେ ଚକଟି ପାରନ୍ତି, ହାତରେ ଚକଟି ଦେଲେ ପୁରା ପ୍ଲେନ୍ ଚକଡ଼ି ହେଇଯିବ। ଆଉ ଗ୍ରାଇଣ୍ଡର ବି କରିପାରନ୍ତି। ଆମେ ଯେହେତୁ ଅଧିକା ପାଚି ଯାଇଛି, ହାତରେ ଦେଖନ୍ତୁ ଭଲକି ପୁରା ଚକଡ଼ା ହେଇଯାଉଛି। ଏମିତି ପୁରା ଆମେ ଭଲକି ପ୍ଲେନ୍ କରି ଚକଡ଼ି ଦେବା। ଦେଖନ୍ତୁ, ପାଚିଲା କଦଳୀକି ମୁଁ ଭଲକି ଚକଡ଼ି ଦେଲି। ଚାଲନ୍ତୁ ଆମେ ଆକୁ ସାଇଡ଼ରେ ରଖିଦେବା ଆଉ ରେଡ଼ି କରିବା। ଦେଖନ୍ତୁ, ଚୁଲି ଲଗେଇକି କରେଇ ବସେଇ ଦେଇଛି। ଆମେ ସେଥିରେ ପ୍ରଥମ କ'ଣ କରିବା, ଘିଅ ପକେଇଦେବା ଗୋଟେ ଚାମଚ। ଦେଖନ୍ତୁ, ଗୋଟେ ଚାମଚ ଘିଅ ପକେଇବା। ଘିଅଟାକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ଘିଅ ବି ଗରମ ହେଇଗଲାଣି। ଆମେ ସେଥିରେ ଗୋଟେ କପ୍ ସୁଜି ପକେଇବା। ସୁଜି ପକେଇକିରି ଭାଜିଦେବା। ଟିକେ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜିବା। ଦେଖନ୍ତୁ, ସୁଜି ପୁରା ଭାଜି ହେଇଗଲାଣି। ଆମେ ସୁଜିଟାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଆପଣମାନେ ଚାହିଁଲେ ସୁଜି ଯଦି କମ୍ ବନଉଥିବେ, ତାହେଲେ ଆପଣମାନେ ଏମିତି ସାଇଡ୍ କରିକିରି ଏ ମଝିରେ ବି ବନେଇ ପାରିବେ। ଆମେ ଯେହେତୁ ଅଧିକା ଟିକେ ସୁଜି ନେଇଯାଇଛେ, ସେଥିପାଇଁ ଆମେ ଗୋଟେ ପାତ୍ରକୁ ଆଗ ପ୍ରଥମ ଆଉ ସୁଜିଟାକୁ ଯେହେତୁ ଭାଜି ହେଇଗଲାଣି ବାହାର କରିଦେବା। ସୁଜି ଯେହେତୁ ବାହାର କରିଦିଆ ହେଇଗଲା, ତାପରେ ଆମେ ଫେର ଗୋଟେ ଚାମଚ ଫେର ଘିଅ ନେଇଯିବା। ଘିଅ ଟିକେ ଗରମ ହେବାକୁ ଦେବା। ଯେହେତୁ ଟିକେ ଗରମ ହେଇଗଲାଣି, ଆମେ ସେଥିରେ ଅଧ ଚାମଚରୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯିବା ଏ ଘିଅରେ। ଦେଖନ୍ତୁ, ହଳଦୀ ଗୁଣ୍ଡ ନେଇକିରି ଆମେ ଏମିତି ଅଳ୍ପ ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ଯେମିତି ଭାଜି ହେଇଗଲା, ଆମେ ସେଥିରେ କ'ଣ କରିବା, ଚକଡ଼ା ହେଇଥିବା ପାଚିଲା କଦଳୀକି ଏଥିରେ ଘିଅରେ ପକେଇବା। ପକେଇକି ନିହାତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ଟିକେ ପାଣିଟା ଶୁଖିବାକୁ ଦେବା। ପୁରା ଗୋଟେ ମିନିଟ୍ ହେଲାଣି ଭଜା ହବା କଦଳୀଟା। ଯେହେତୁ ଗୋଟେ ମିନିଟ୍ ହେଲା ଭାଜି ହେଇଗଲା, ଆମେ ସେଥିରେ ନଡ଼ିଆ କୋରା ନେବା। ଯୋଉ ନଡ଼ିଆ ନେବା ନା, ସେଠି ଶୁଖିଲା ନଡ଼ିଆ ଆଣିଥବ। ନଡ଼ିଆ କୋରାକୁ ଆମେ ପକେଇଦବା। ପୁରା ସରୁ ସରୁ କୋରା ହବ, ପୁରା ଶୁଖିଲା ନଡ଼ିଆ ପକେଇକି ସେମିତି କଦଳୀ ସାଙ୍ଗରେ ଏମିତି ଆମେ ଭାଜିଦବା। ଆମେ ଲୁଣ ନ ପକେଇଲେ ଚଳିବ, କାହିଁକିନା ଯେହେତୁ ପେଡ଼ା ବନା ହଉଛି କଦଳୀରେ, ଅଳ୍ପ ଟିକେ ଆମେ ଟିକେ ଚୁପଟିଏ ଲୁଣ ପକେଇଦବା। ପାଣିଚିଆ ଟିକେ ଲାଗିବନି, ସେଥିପାଇଁ ଅଳ୍ପ ଟିକେ ଲୁଣ ପକେଇଦବା। ପକେଇକିରି ଆମର ଦେଖନ୍ତୁ, ଏମିତି ନଡ଼ିଆ ସାଙ୍ଗରେ କଦଳୀକି ଆଉ ଟିକେ ଏମିତି ଭାଜିଦବା। ତ ଭଜା ହେଇଗଲେ ଆମେ ସେଥିରେ କ'ଣ କରିବା, ଗୋଟେ କପ୍ ସୁଜିରେ ଅଧ କପ୍ ଚିନି ନେଇଯିବା। ଚିନି ନେଇକିରି ଆମେ ସେମିତି ଚିନିକୁ କଦଳୀ ସାଙ୍ଗରେ ଏମିତି ଭାଜିବା। ଯେହେତୁ ଚିନି ତକ ଏବେ ମିଳେଇ ଗଲାଣି, ଆମେ ସେଥିରେ କ'ଣ କରିବା, ଅଳେଇଚ ଗୁଣ୍ଡ ନେଇଯିବା। ମୁଁ ଦୁଇଟା ଅଳେଇଚ ଏମିତି ଛେଚି ଦେଇଛି, ଦର ଦର ଛେଚା, ଆମେ ପକେଇଦବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ସହଜ ଅଛି, ବିନା ତେଲରେ ବନା ହବ ସ୍ୱାଦିଷ୍ଟ ପେଡ଼ା। ବିନା ତେଲରେ ସ୍ୱାଦିଷ୍ଟ ପେଡ଼ା ବନା ହବ। ଏମିତି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦବା। ଯେହେତୁ ଭାଜି ହେଇଗଲାଣି, ଗୋଟେ ମିନିଟ୍ ହେଇଗଲାଣି, ଆମେ କ'ଣ କରିବା, ଭଜା ହେଇଥିବା ସୁଜିକି ପକେଇବା। ସୁଜି ପକେଇକି ଏଥିରେ ସେମିତି ଏକାଠି ସୁଜି, କଦଳୀ, ନଡ଼ିଆ ସବୁ ଏକାଠି ଏମିତି ଭାଜିବା। ସୁଜି, ନଡ଼ିଆ, କଦଳୀ ଯେହେତୁ ଅଳ୍ପ ଅଳ୍ପ ସମୟ 50 ସେକେଣ୍ଡ ପର୍ଯ୍ୟନ୍ତ ଭଜା ହେଇଗଲା, ତାହେଲେ ଆମେ ସେଥିରେ କ'ଣ କରିବା, ଗରମ ଗରମ କ୍ଷୀର ଆମେ ପକେଇଦବା। କ୍ଷୀର ପୁରା ଫୁଟୁଥିବ ଏମିତି ଦେଖନ୍ତୁ, ଏମିତି ଧୂଆଁ ବାହାରୁଛି। ଆମେ ଅଳ୍ପ ଅଳ୍ପ କ୍ଷୀର ପକେଇକିରି ସୁଜିଟାକୁ କ'ଣ କରିବା, ଜନ୍ତି ଦେବା। ଆପଣମାନେ ମୋଟା କିମ୍ବା ସରୁ ଯେକୌଣସି ସୁଜି ନେଇପାରନ୍ତି, ସେଇ ଅନୁସାରେ ଆପଣ କ୍ଷୀର ନେବେ, କାହିଁକିନା ସବୁଥିରେ ସମାନ କ୍ଷୀର ଲାଗିବନି। ଯେହେତୁ ମୋଟା ନୁହେଁ, ପତଳା ଟିକେ ସୁଜି ଯେହେତୁ ନେଇଛି, ସେଥିପାଇଁ କ୍ଷୀର ଫାଷ୍ଟ ଗୋଟେ କପ୍ ପକେଇ ଦେଇଛି। ଯେହେତୁ କଦଳୀରେ ହଉଛି ନା, କଦଳୀ ଟିକେ ପାଣି ଅଂଶ ଥାଏ, ସେଥିପାଇଁ ଆମେ ଅଳ୍ପ ଟିକେ କ୍ଷୀର ପକେଇବା, କାହିଁକିନା ଅଧିକା ଅଧିକା ପତଳା ହେଇଯିବ। ଏମିତି ଆମେ କ'ଣ କରିବା, ଜନ୍ତି ଦେବା। ଆପଣମାନେ ଗୋଟେ କପ୍ କ୍ଷୀର ଅଧ କପ୍ ପାଣି ଟିକେ ଦେବେ, କାହିଁକିନା ପାଣିଟା ଯେହେତୁ ମୁଁ ଆପଣମାନଙ୍କୁ ଦେଖିପାରିଲିନି, କିନ୍ତୁ ପାଣିଟା ଟିକେ ଅଳ୍ପ ପକେଇବେ। ଯେହେତୁ ଦେଖନ୍ତୁ ଜନ୍ତି ହେଇ ଆସିଲାଣି ଆଉ ପୁରା ପାଣି ବି ଶୁଖି ଆସିଲାଣି, ପୁରା ଆମେ ଖଡ଼ ଖଡ଼ କରି ଜନ୍ତିବା। ଏମିତି ଟିକେ ପାଣି ଅଂଶଟା, ପାଣିଟା ଦିଆହେଲା ନା, ସେ ପାଣିଟା ଯେମିତି ପୁରା ଶୁଖିବାକୁ ଦବା। ଏମିତି ଆମେ ବାରମ୍ବାର ଆକୁ ଜନ୍ତିବା, ଲଗେଇଦବାନି କରେଇରେ। ଦେଖନ୍ତୁ, ପୁରା ଜନ୍ତଣି କେମିତି ଜନ୍ତି ହେଇ ଆସିଲାଣି, ପୁରା ବି କରେଇରୁ ଛାଡ଼ିବା ଆରମ୍ଭ କଲାଣି। ଆମେ କ'ଣ କରିବା, ଜନ୍ତଣିଟାକୁ ଗୋଟେ ଥାଳିକି ବାହାର କରିଦେବା, ଆକୁ ଥଣ୍ଡା ହେବାକୁ ଦବା। ଥଣ୍ଡା ହେଇସାରିଲା ପରେ ଅଳ୍ପ ମାନେ ଥଣ୍ଡା ଯେଉଁ କରିବା ନା, ବହୁତ ପୁରା ଥଣ୍ଡା କରା ନାହିଁ, ଟିକେ ଉଷୁମ ଥିବ ଆମେ ଚକଡ଼ିବା। ଉଷୁମ ଉଷୁମ ଥିଲା ପୁରା ବି ଚକଡ଼ି ହେଇଯିବ ପ୍ଲେନ୍ କରି। ଆଉ ବି ଟିକେ ମୁଣ୍ଡା ଅଂଶ ନାହିଁ। ଦେଖନ୍ତୁ, ପୁରା ବି ପ୍ଲେନ୍ ହେଇଯାଇଛି। ବାହାର କରିଦେବା। ଦେଖନ୍ତୁ, ପୁରା ଥଣ୍ଡା ବି ହେଇଗଲାଣି, ଅଳ୍ପ ଅଳ୍ପ ଉଷୁମ ଅଛି, ହାତ ମାରି ଯାଉଛି। ଚାଲୁ ତ ଆମେ ଏମିତି ଚକଡ଼ି ଦେବା, ଭଲସେ ଚକଡ଼ି ଦେବା। ଦେଖନ୍ତୁ, ପୁରା ଭଲ କି ଚକଡ଼ି ହେଇଗଲା। ଆମେ କ'ଣ କରିବା, ଗୋଲ କରିଦେବା। ଯେମିତି ପେଡ଼ା ଯେଉଁ ସାଇଜ୍ ବନେଇବେ ସେଇ ସାଇଜ୍, ସେଇ ଅନୁସାରେ ଆମେ ଏମିତି ଗୋଲ କରିଦେବା। ହାତରେ ବି ଟିକେ ଲାଗୁନି। ଦେଖନ୍ତୁ, ଆପଣମାନେ ତେଲ ହାତ ହେଇକିରି କିମ୍ବା ନହେଲେ ଘିଅ ହାତ ହେଇକି ଗୋଲ କରିବେ ଯଦି ଲାଗୁଥିବ ହାତରେ। ଲାଗୁନି, ଆମେ ପୁରା ଗୋଲ କରିଦେବା। ପୁରା ଦୁଇ ହାତରେ ଗୋଲ କଲେ ପୁରା ସାଇଜ୍ ବି ହେବ। ଦେଖନ୍ତୁ, ଆମେ ଏମିତି ଗୋଲ କରିଦେବା। ଦେଖନ୍ତୁ, ଗୋଲ ବି ଟିକେ ଫାଟୁନି ପୁରା। ଦେଖନ୍ତୁ ଭାବରେ ଗୋଲ ହେଇଛି। ଟିକେ ଏପାଟ ସେପାଟ ଟିକେ ଉଞ୍ଚାଳିଆ ରହିବ। ଯେମିତି ଆମେ ଇଟିଲି ପିଠା ହୁଏ, ଏପାଟ ସେପାଟ ଉଞ୍ଚାଳିଆ, ସେମିତି ଆମେ ଗୋଲ କରିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ବି ଦେଖାଯାଉଛି। ଏମିତି ଆମେ ସବୁତକ ଗୋଲ କରିଦେବା। ଯେହେତୁ ମୁଁ ଆପଣମାନଙ୍କୁ ଦୁଇ ହାତ ଦେଖେଇ ପାରୁନି, କାହିଁକିନା ମୋର ଏପଟ ହାତଟା ଟିକେ ଖରାପ ଅଛି, ସେଥିପାଇଁ ମୁଁ ଗୋଟେ ହାତରେ ଗୋଲ କରୁଛି। ଏମିତି ଆମେ ସବୁ ବନେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁତକ ଗୋଲ ବନିଗଲା, ଗୋଲ ବି ଟିକେ ଫାଟିନି। ଆପଣମାନେ ଏମିତି ବି ଖାଇପାରନ୍ତି, ଏମିତି ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆମର ଆଉ ଟିକେ ଚଟପଟି ଚାଲନ୍ତୁ ବନେଇଦେବା, ଆହୁରି ଟିକେ ସ୍ୱାଦିଷ୍ଟ ଲାଗିବାକୁ। ଦେଖନ୍ତୁ, ଚୁଲି ଲଗେଇ ତାୱା ବସେଇ ଦେଇଛି, ଗରମ ହେଇଗଲାଣି। ଏବେ କ'ଣ କରିବା, ଗୋଟେ ଗୋଟେ ପେଡ଼ା ଯେଉଁ ବନେଇଥିଲେ ଗୋଟେ ଗୋଟେ ଏମିତି ପକେଇଦେବା। ଦେଖନ୍ତୁ, ଗୋଟେ ଗୋଟେ ଆମେ ତାୱାରେ ନେଇଯିବା। ଦେଖନ୍ତୁ, ଯେତେ ସବୁ ବନେଇଥିଲେ ପୁରା ସହଜ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ ବିନା ତେଲରେ। ସବୁତକ ନିଆ ହେଇଗଲା। ଦେଖନ୍ତୁ, ତା ତେଲ ପକେଇବା ତାୱାରେ କିଛି ଆବଶ୍ୟକ ନାହିଁ, ଆମେ ସେମିତି ଖାଲି ଟିକେ ସେକିଦେବା। ଯେଉଁ ତାୱାରେ ପରଟା ହେଇ ଟିକେ ଚିକିଟା ଥିବ, ସେଇ ତାୱାଟା ଆମେ ନେବା। ଦେଖନ୍ତୁ, ଆମେ ଯେହେତୁ ଆଦେ ଯେହେତୁ ଘିଅ ପଡ଼ିଥିଲା, ଘିଅ ଦେଖନ୍ତୁ କେମିତି ଆଦେ ଯେଉଁ ଘିଅ ତକ ଥିଲା, ଘିଅ ତକ ବାହାରିଗଲାଣି। ଆମେ କ'ଣ କରିବା, ଗୋଟେ ଗୋଟେ କେମିତି ଲୋଟେଇ ଦେବା। ଦେଖନ୍ତୁ, ଦାଗ ଲାଗିଗଲାଣି। ଏମିତି ସବୁତକ ଏମିତି ଗୋଟେ ଗୋଟେ ଲୋଟେଇବା। ଦେଖନ୍ତୁ, ଜାଳ ଟିକେ କମ୍ ଦେବା, ଏମିତି ଅଳ୍ପ ଅଳ୍ପ ଟିକେ ଏମିତି ସେକିଦେବା। ଟିକେ ଜାଳ ଟିକେ କମ୍ କମ୍ ଦେଇକି, କାହିଁକିନା ପୋଡ଼ିଯିବ ଏପଟ ସେପଟ, ଯେମିତି ଟିକେ ପୋଡ଼ା ଦାଗ ଲାଗିବ। ବହୁତ ପୋଡ଼ିବନି, ଏମିତି ଟିକେ ପୁରା ଲାଲ ଟିକେ ହବ। ଏମିତି ଆମେ କ'ଣ କରିବା, ଗୋଟି ଗୋଟିକି ସବୁତକ ଫେର ଲୋଟେଇ ଦେବା। ଦେଖନ୍ତୁ, ଏପଟ ସେପଟ ଏମିତି ଦାଗ ଲାଗିଗଲାଣି, ତେଲ ବି ପଡ଼ିନି, ବିନା ତେଲରେ ବନା ହେଉଛି। ଦେଖନ୍ତୁ କେତେ ସ୍ୱାଦିଷ୍ଟ କଦଳୀରେ ସ୍ୱାଦିଷ୍ଟ ରେସିପି ବନା ହେଉଛି। ମୁଁ ଆର ନାଁ କଦଳୀରେ ପେଡ଼ା ଦେଇଛି। ଆପଣମାନେ ନାଁଟା କ'ଣ ଦେବେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ନୂଆ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମାରନ୍ତୁ। ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ, ସମସ୍ତଙ୍କର ବି ପ୍ରାୟ ପାଚିଲା କଦଳୀ ଥିବ। ଆପଣମାନେ ଥରେ ଏମିତି ବନାନ୍ତୁ, କମ୍ ତେଲରେ ବନାଉଛି, ପୁରା ଚଟପଟି ଜଳଖିଆ, ବହୁତ ବି ସ୍ୱାଦିଷ୍ଟ ଲାଗିବ। ଯେହେତୁ କଦଳୀ ପଡ଼ିଛି ନା, ସେଥିପାଇଁ ଟିକେ ନରମ ହେବ। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ପୁରା ସହଜ। ଆ ଭିତରୁ ଯିଏ ସବୁ ଏମିତି ନାଲି ହେଇଗଲାଣି, ଏମିତି ଗୋଟେ ଗୋଟେ ଏମିତି ବାହାର କରିଦେବା। ଦେଖନ୍ତୁ, ଏଇଟା ଯେହେତୁ ହେଇଗଲାଣି, ଦେଖନ୍ତୁ ଏପଟ ସେପଟ ହେଇଗଲାଣି, ଆମେ ଆକୁ କ'ଣ କରିବା, ବାହାର କରିଦେବା। ଆଉ ଯାହା ଅଛି ସବୁତକ ଆମେ ଏମିତି ବନେଇଦେବା। ଦେଖନ୍ତୁ, ଏମିତି ଟିକେ ଦାଗ ଲାଗିଲେ ସେ ଟିକେ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। କାହିଁକିନା ପୁରା ନୂଆ ଉପାୟରେ ପୁରା ନୂଆ ରେସିପିଟା ବନେଇଛି। ଦେଖନ୍ତୁ, ପୁରା ସହଜ। ଏମିତି ଆମେ ସେକିଦେବା। ଆଗରୁ ଆପଣମାନଙ୍କୁ କହିଥିଲି, ଯେଉଁ ତାୱାରେ ଆମେ ରୁଟି କରିଥିବେ ସେଇ ତାୱା ନେବା ନାହିଁ, କିନ୍ତୁ ଆମେ ପରଟା ଯେଉଁ ତାୱାରେ ବନା ହେଇଥିବ ସେଇ ତାୱାରେ ବି ଆମେ ନେଇଯିବା। ଆପଣମାନେ ଚାହିଁଲେ ଛାଣିପାରିବେ, କିନ୍ତୁ ନା, ମୁଁ ଯେହେତୁ ପେଡ଼ା ବନାଉଛି କମ୍ ତେଲରେ, ଯେହେତୁ ତେଲ ବି ପଡ଼ିନି, ଘିଅରେ ଯାହା ଭଜା ହେଇଛି। ଦେଖନ୍ତୁ, ପୁରା ସହଜ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଦେଖନ୍ତୁ, ଯେହେତୁ ଗୋଟେ ଗୋଟେ ହେଇଗଲାଣି, ଆମେ ବାହାର କରିଦେବା। ଏମିତି କ'ଣ କରିବା, ଆଉ ଯାହା ଅଛି ସବୁତକ ଏମିତି ଆମେ ସେକିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପାଚିଲା କଦଳୀରେ ସ୍ୱାଦିଷ୍ଟ ପେଡ଼ା। ପୁରା ସହଜ ସରଳ ଉପରେ ପୁରା ନୂଆ ଉପାୟରେ ବନା ହେଇଛି। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ବିନା ତେଲରେ ବନା ହେଇଛି। ଆପଣମାନେ ସେମିତି ବି ଖାଇପାରିବେ। ମୁଁ ଟିକେ ଏମିତି ସେକିଦେଲେ ଆଉ ଟିକେ ସ୍ୱାଦିଷ୍ଟ ଲାଗିବ, ଟିକେ ଦାଗ ଲାଗିଗଲେ। ଦେଖନ୍ତୁ କେତେ ନରମ ହେଇଛି, ହାତ ଧର ଧର ଭାଙ୍ଗିଯିବ, ପାଟିରେ ପକଉ ପକଉ ମିଳେଇଯିବ। ଆପଣ ସମସ୍ତେ ବନାନ୍ତୁ, କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।